ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୋମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ।
आज ब्लू है पानी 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 पानी, आजा तुझे सानी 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 सानी। हरे कृष्ण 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 हरे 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 राम हरे राम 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 हरे हरे। किस किस से तू भागेगी ता बच बच के, ଆଜି ପୂଜା କରିବି ମୁଁ ଡିଜେ ନାଚ ନାଚ କେ। ଚାର ବୋଟଲ ଭୋଡକାରେ କାମ ମୋର ଚଳିବ, ଗଣେଶ ପୂଜା ଆଜି ଠିଆ ଠିଆ ଜଳିବ। ଆସ ସମସ୍ତେ ଏଠି ଡ୍ୟାନ୍ସ କରିବା, ପୂଜା ସାରିଗଲେ ଆମେ ବାକାଡ଼ି ପିଇବା, ମଟନ କରିବା, ମଟନ କରିବା, ଡିଜେ ବଜେଇକି ଆମେ ଲେଗ ପିସ୍ ଟାଣିବା, ପିନ୍ଧିବା ଛୋଟ ଛୋଟ କଟା ଫଟା ଡ୍ରେସ୍, ଗଣେଶ ପୂଜାରେ ହେବ ମାଇଣ୍ଡ ଫ୍ରେଶ।
ଗୋଟେ ସମୟ ଥିଲା ଆଜ୍ଞା, ଯେଉଁ ସମୟରେ ଭାବ ଆଉ ଭକ୍ତିର ସହିତ ଠାକୁରଙ୍କର ପୂଜା ହେଉଥିଲା ଏବଂ ପୂଜାକୁ ଆମେ ଭକ୍ତି ସହକାରେ ନେଉଥିଲୁ ଏବଂ ପୂଜା କରୁଥିଲୁ। ଆଜି କିନ୍ତୁ ଏମିତି ସମୟ ଆସିଯାଇଛି, ଆଧୁନିକତାର ମାନେ ବଶବର୍ତ୍ତୀ ହେଇ ଆଜିକାଲି ବ୍ରାହ୍ମଣମାନେ ଯେଉଁ ଟାଇପ୍ର ପୂଜା କରୁଛନ୍ତି, ସମସ୍ତେ ନୁହନ୍ତି, କିଛି ବ୍ରାହ୍ମଣ ବୋଧେ ସେ ମଦ ଫଦ ପିଇଥିଲେ କି କ'ଣ, ଗଣେଶ ପୂଜା ଦିନ ସେ ନାଚି କୁଦିକି ଯେଉଁଭଳି ଭାବରେ ପୂଜା କଲେ, ଯେଉଁଟାକି ଚାରିଆଡ଼େ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି, ସେଇ ଭଳି ପୂଜା କରୁଥିବା ନନାଙ୍କୁ ବା ବ୍ରାହ୍ମଣଙ୍କୁ ଆଜି ଆମେ ଆମ ଷ୍ଟୁଡ଼ିଓକୁ ଡାକିଛୁ। ତାଙ୍କ ବିଷୟରେ ପଚାରିବା, ବୁଝିବା କାହିଁକି ସେ ଏମିତି ପୂଜା କରୁଛନ୍ତି ବା ପୂଜାର ଯେଉଁ ଅର୍ଥ ଅଛି ବା ପୂଜାର ଯେଉଁ ଭକ୍ତିର ପରିସରଟାକୁ ସେ କାହିଁକି ନଷ୍ଟ କରୁଛନ୍ତି, ଆମେ ତାଙ୍କ ପାଖରୁ ଜାଣିବା। ଆଜ୍ଞା ନମସ୍କାର, ସ୍ୱାଗତ ଆପଣଙ୍କୁ ଆମ ପ୍ରୋଗ୍ରାମକୁ।
ହରେ ମୁରାରେ ମଧୁକୈଟଭ ଭାଲେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହାତ ହଲା ପୁରା ଭକ୍ତିରେ। ଏବେ ମଡର୍ନ ଯୁଗ, ଟିକେ ଅପଡେଟେଡ ପୂଜା ହବ। ଆଗରୁ ପୂଜା ଯେଉଁ ବ୍ରାହ୍ମଣ ମାନେ ନିଷ୍ଠାର ସହ କରୁଥିଲେ, ସେଗୁଡ଼ା କିଛି ଜାଣନ୍ତିନି। ଏବେ ଦି ପେଗ ମାରି ଦେଇକି ଯେଉଁ ପୂଜାଟା କରାଯିବ, ବଢିଆ ଜବରଦସ୍ତ ପୂଜା। ଏ ହରେ ମୁରାରେ ମଧୁକୈଟଭ ଭାଲେ। ସାମ୍ବାଦିକ ବାବୁ, ଟିକେ ହାତ ହଲାନ୍ତୁ।
ହାତ ହଲେଇବି ନା ମୋ ପାଟା ଖରାପ ସେଟାକୁ ହଲେଇବି? ଶଳା ଗୋଟେ ଆଖଡ଼ା ନଗେଇଛ ନା ନନା ନା କ'ଣ ଏବେ ତ? ଆଚ୍ଛା ନନା, ଯାହା ହଉ, ଯେହେତୁ ପ୍ରୋଗ୍ରାମକୁ ଆଇଛ, ନନା ତ କହିବାକୁ ପଡ଼ିବ। ଏଇଠି ଗୋଟେ କଥା ମୁଁ ପଚାରିବାକୁ ଚାହିଁବି, ଆପଣଙ୍କ ନାଁ କ'ଣ ଆଉ ଆପଣଙ୍କ ଘର କେଉଁଠି?
ମୋ ନାଁ ହେଉଛି ଆକ୍ଚୁଆଲି ସାବୁନୁ ପଣ୍ଡା। ମୁଁ ଟିକେ ଡ୍ୟାନ୍ସ କରିକି ପୂଜା କରେ ବୋଲିକି ଲୋକ ମୋ ନାଁ ଦେଇଛନ୍ତି ରଙ୍ଗିଲା ଡ୍ୟାନ୍ସିଂ ପଣ୍ଡା। ଏ ହରେ ମୁରାରେ ମଧୁକୈଟଭ ଭାଲେ, ମୋ ଡ୍ୟାନ୍ସଟା ଭଲ ଲାଗୁନି? ଏ ବଢ଼ିଆ ରକମ ମୁଁ ଡ୍ୟାନ୍ସ ଫ୍ୟାନ୍ସ କରିକି ହାତ ଫାତ ହଲେଇକି, ବୁଝିଲେ ନା, ଏମିତି ଭକ୍ତିର ସହ ପୂଜା କରିବି ନାଚି କୁଦିକି, ଭଗବାନ ଗଣେଶ ମୂଷା ଛାଡ଼ି ଦେଇକି ସିଧା ବୁଲେଟ ଧରିକି ପରା ପଳେଇ ଆସିବେ ଆଉ ଭକ୍ତର ଆପ୍ଲିକେସନକୁ ସାଙ୍ଗେ ସାଙ୍ଗେ ଗ୍ରହଣ କରିବେ। ଆଉ ଆମ ଘର କଥା ଯୋଉ ପଚାରୁଛ, ଏଇ ପଳେଇ ଯିବ ବାଲେଶ୍ୱର ଭଦ୍ରକର ମଧ୍ୟବର୍ତ୍ତୀ ସ୍ଥାନରେ ଗୋଟେ ଜାଗା ଅଛି, ମେଣ୍ଢା ମୁଣ୍ଡିମାଳ ମାଣ୍ଡୁକାଗଡ଼ ହେଲା। ସେଇଠି ଜଷ୍ଟ ଆଗକୁ ଯିବ, ସେଠି ଗୋଟେ ଗେରସ୍ତପୁର ଅଛି। ଗେରସ୍ତପୁର ଆଗକୁ ଗଲେ ସେଠି ପଡ଼ିବ ଅଛିଆ ଦୁମଦୁମପୁର, ସେଇ ଜାଗାରେ ଆମ ଘର।
ଆଚ୍ଛା ନନା, ଆପଣ ଏଯାଏଁ କେଉଁ କେଉଁ ମନ୍ତ୍ର ସବୁ ଜାଣିଛନ୍ତି, ଟିକେ ମିଡ଼ିଆ ସାମ୍ନାରେ କହିବେ। କ'ଣ ଜାଣିଛନ୍ତି ଆମେ ଟିକେ ଦେଖିବା।
ଏ ମୁଁ ବହୁତ ପ୍ରକାର ମନ୍ତ୍ର ଜାଣିଛି। ସ୍ପଟ ଉପରେ ମନ୍ତ୍ର କରିବି। ଥରେ ଗୋଟେ ବାହାଘରରେ ମନ୍ତ୍ର କଲି ମୁଁ, ଧୂତଳ କର ଧୂତଳ କର ଶୁଆ, ଝିଅର ବାପା ନା, ଏମିତି ମୁଁ ପଚାରିଦେଲି, ଝିଅର ବାପା ନା କ'ଣ? ନଣ୍ଡା ଦାସ। ମୁଁ ଆରମ୍ଭ କଲି, କିଏ ଏବେ ନଣ୍ଡା ଦାସ? ତ ଘରେ ଶୁଆ, ତ ଦୁଆମୁରେ ଶୁଆ, ତ ଲୁଣ କାଠୁଆରେ ଶୁଆ, ତ ଖଟ ଉପରେ ଶୁଆ, ତ ମାକୁ ଶୁଆ, ତ ଝିଅକୁ ଶୁଆ, ତ ଚୁଲି କନ୍ଦାରେ ଶୁଆ, ତ ଭଉଣୀକି ଶୁଆ। ମୋ ବିଦ୍ୟାରାଣ ଏମିତି ମନ୍ତ୍ର ପଢ଼ିଲି, ତାଙ୍କ ଘର ଲୋକ ପଗଳା ହେଇଗଲେ। ଲାଷ୍ଟକୁ ସମସ୍ତେ ଆସିକି ପଚାରିଲେ, ମନ୍ତ୍ର କୋଉଠୁ ଶିଖିଲ? ମୁଁ କହିଲି, ଇଏ ଅପଡେଟେଡ୍ ମନ୍ତ୍ର, ଏବେ ଏବେ ମୋ ଦ୍ୱାରା ମାର୍କେଟକୁ ଲଞ୍ଚ ହେଉଛି। କି ବାଳ ଝିଅ ବାହାଘର କରୁଛ ଏବେ ଶଳା, ବରଯାତ୍ରୀ ଲାଗି ମଟନ ହାଣ୍ଡି ହାଣ୍ଡି କରିଦଉଛ। ମୁଁ ଗୋଟେ ଆସିଛି ବ୍ରାହ୍ମଣ, ମନ୍ତ୍ର ପଢ଼ିବି, ମୋ ନାଗି ଶଳା ଗୋଟେ ପ୍ଲେଟ୍ ମଟନଟେ ଦେଲନି କି ବାକାଡ଼ିଟେ ଦେଲନି, କି ବାଳ ବାହାଘର କରିବ? ମୁଁ ଶଳା ନଦବ, ମୁଁ ଏଇ ରକମ ମନ୍ତ୍ର ପଢ଼ିବି। ଶୀଘ୍ର ଦିଅ, ନହେଲେ ତମ ଅବସ୍ଥା ଏମିତିଆ। ଏଇ ତ ମନ୍ତ୍ର ତ ଚାର ଚାଲିବ। ଆଉ ତାପରେ ସେଇଠି ବେଦୀ ଉପରେ ଆଣିକି 2 ପ୍ଲେଟ୍ ମଟନ ଦେଲେ ଗୋଟେ। ସେ ରାତିରେ ଆଉ କିଏ ବାମୁଣ ମିଳିବ ଯେ ସିଏ ଆଣିକିରି ବାଧ୍ୟ ବାଧ୍ୟ ହେଇକି ଆଣିକି ସେଇ ସ୍ପଟ ଉପରେ ଦେଲେ, ପିଇ ଦେଇକି ବାସ୍। ତାପରେ ଯୁଗ ଚେଞ୍ଜ ହେଉଛି ଆଜ୍ଞା, ତେଣୁ ଆମେ ପୂଜା କରିବା ଷ୍ଟାଇଲ ବି ଚେଞ୍ଜ ହେଉଛି। ନାଚି କୁଦିକି ପୂଜାଟା ହେବ ନା ଆଉ। ସାର୍, ଆପଣ ହାତ ହଲାନ୍ତୁ। ହରେ ମୁରାରେ ମଧୁକୈଟଭ ଭାଲେ। ସାର୍, ଏଇ ଯୋଉ ଗଣେଶ ପୂଜା ହେଲା କି ଛୋଟ ମୋଟ ବିଶ୍ୱକର୍ମା ସରସ୍ୱତୀ ପୂଜା ହେଲା, ଗୋଟେ ନିବି କିମ୍ବା 90 ଗୋଟେ କିମ୍ବା ନମ୍ବର 1 ଗୋଟେ ମାରିଦେଇକି ତାପରେ ପୂଜାଟା କରିବା, ବୁଝିଲେ ନା? ଭଗବାନ ଦୌଡ଼ି ଦୌଡ଼ିକି ଆସିବେ ପୁରା। ସିଏ ଭକ୍ତି ମାନେ ପିଇ ସାରିଲା ପରେ ସେ ଯୋଉ ପୂଜାର ଯୋଉ ସେ ଯୋଉ ମନ୍ତ୍ରର ଯୋଉ ଭକ୍ତି, ତମେ ଆଉ କୋଉଠି ପାଇବନି।
ସାଧାରଣତଃ ପୂଜା ମାନେ ଗୋଟେ ଭକ୍ତିଭାବର କଥା, ଗୋଟେ ଆରାଧନାର କଥା। ସେଠି ଆପଣ ମଦ ପିଇକି ମନ ଇଚ୍ଛା ନୃତ୍ୟ କରି, ମନ ଇଚ୍ଛା ମନ୍ତ୍ର ପଢ଼ି କେମିତି କ'ଣ ପୂଜା କରୁଛନ୍ତି? ଆପଣଙ୍କୁ ଟିକେ ଖରାପ ଲାଗୁନି? ଲୋକେ ଭିଡ଼ିଓ କରିକି ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି।
ଆରେ ଭାଇରାଲ କରନ୍ତୁ, ଇଏ ତ ମୋ ପାଇଁ ଗୌରବର ବିଷୟ, ଗୌରବର କଥା। ଲୋକ ଦେଖିଲେ ଜାଣିବେ ଆକ୍ଚୁଆଲି ପୂଜାଟା କେମିତି ହୁଏ। ଆଗରୁ ଏସବୁ ଯେଉଁ ବ୍ରାହ୍ମଣ ସବୁ କରୁଛନ୍ତି, ଏଗୁଡ଼ା ଜାଣନ୍ତିନି କିଛି। ଏଗୁଡ଼ା ମୋ କତିରୁ ଶିଖନ୍ତୁ ଆସିକି। ଇଏ ମଡ଼ର୍ଣ୍ଣ ପୂଜା ହେଇଗଲାଣି, ମାନେ ଅପଡେଟେଡ୍ ଟାଇମ୍। ଏବେ ମୋବାଇଲରେ ପୂଜା ଚାଲିବ, ହେଲା, ଅନଲାଇନରେ ପୂଜା ଚାଲିବ, ହ୍ୱାଟ୍ସଆପ୍ରେ ପୂଜା ଚାଲିବ। ଆଉ କ'ଣ ସେ ଯୁଗ ଅଛି? ମୁଁ ଏକା ଜାଗାରେ ଏକା ସାଙ୍ଗର 100ଟା ଜାଗାରେ ମୁଁ ପୂଜା କରିବି। ମାନେ ଯିଏ ପୂଜାର ଯିଏ ଉଦ୍ୟୋକ୍ତା ସିଏ ବସିଥିବ, ସିଏ ମୁଁ ତାକୁ କହିବି, ଏ ଚନ୍ଦନ ଦେ, ସିନ୍ଦୁର ଦେ, ଇଏ କର, ମନ୍ତ୍ର ପଢ଼ିବି। ସବୁ ପୁରା ଅନଲାଇନରେ ଚାଲିଛି ନା, ହେଲା। ଏବେ ଆଗକୁ ଦେଖ କ'ଣ ହେଉଛି। ଆଉ ଆଗାମୀ ଗୋଟେ 2 ବର୍ଷ ପରେ ଅନଲାଇନରୁ ବି ପିଲା ଆଉ ମାଇକିଣା ଆଉ ପିଲା ଜନ୍ମ କରିବେନି। ସବୁ ଅନଲାଇନରୁ ପୁରା ଡାଉନଲୋଡ଼ ହେଇଯିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ ହେଇଯିବେ, ହେଇକିରି ପିଲା ହେଇଯିବେ। ବୁଝିପାରୁଛ ନା? ତେଣୁ ସିଚୁଏସନ୍, ଯୁଗ ଏସବୁ ଚେଞ୍ଜ ହେଉଛି। ଇଏ ତ ଭାଇ କିଛି ନୁହେଁ। ଏ ଯେଉଁଟା କନି ହରେ ମୁରାରେ ମଧୁ କୈଟଭ ହାରେ ଯେଉଁ କରୁଛି ନାଚି କୁଦିକି, ଇଏ କିଛି ନୁହେଁ। ଆଉ ଗୋଟେ ଗୋଟେ ଜାଗାରେ ମୁଁ ମନ୍ତ୍ର ପଢ଼େ, ବିଶ୍ୱାସ କରିବେନି, ହନି ସିଂ କିମ୍ବା ବାଦଶାହର ର୍ୟାପ୍ ତାଳେ ତାଳେ ମୁଁ ର୍ୟାପ୍ କରେ, ମାନେ ମିନ୍ସ ପୂଜା କରେ। ମାନେ ଗୋଟେ ତମକୁ ଖାଲି ଗୋଟେ ସାମ୍ପୁଲଟେ ମୁଁ ବତେଇ ଦେଉଛି। ଆକ୍ଚୁଆଲି ମାନେ ରଙ୍ଗିଲାନନା ବା ଡ୍ୟାନ୍ସିଂ ନନା ବା ଡ୍ୟାନ୍ସିଂ ପଣ୍ଡାର ଆକ୍ଚୁଆଲି ପୂଜାର ଷ୍ଟାଇଲଟା କ'ଣ ଦେଖିବ। आज ब्लू है पानी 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 पानी, आजा तू है सानी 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 सानी, हरे कृष्ण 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 हरे हरे, हरे राम हरे राम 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 हरे हरे। किस किस से तू भागेगी ता बच बच के, आज पूजा करिबी मो डीजे नाच नाच के, चार बोतल भोडकारे काम मोर चलिब, गणेश ପୂଜା ଆଜି ଠିଆ ଠିଆ ଜଳିବ। ଆସ ସମସ୍ତେ ଏଠି ଡ୍ୟାନ୍ସ କରିବା, ପୂଜା ସରିଗଲେ ଆମେ ବାକାଡ଼ି ପିଇବା, ମଟନ କରିବା ମଟନ କରିବା, ଡିଜେ ବଜେଇକି ଆମେ ଲେଗ୍ ପିସ୍ ଟାଣିବା, ପିନ୍ଧିବା ଛୋଟ ଛୋଟ କଟା ଫଟା ଡ୍ରେସ୍, ଗଣେଶ ପୂଜାରେ ହେବ ମାଇଣ୍ଡ ଫ୍ରେଶ। କୁଡ଼ିଆନି ତେରେ ବ୍ରାଉନ ମଙ୍ଗନେ ଦୀଜା ପଟ୍ଟୁ ତେରି ସାଉ ମେରି ଟ୍ୟାଉଣ୍ଡେ, କୁଡ଼ିଏ ତୁ ଆବେ ନା ରୁଟି ପାଣି ଖାବେ ନା कोई नूर तेरे मेरे पुड़ियो ନଲା। ମୁଁ ତ ଆକ୍ଚୁଆଲି ହିନ୍ଦୀ ପୁରା ଜାଣିନି ନା, ଗୁଳେଇ ଦଉଛି। ତ ସେଇ ଭଏସରେ ପକେଇବି, ହରେ ମୁରାରେ ମଧୁ କୈଟଭ ଭାଲେ ଗୋବିନ୍ଦ ଗୋପାଳ ଆଉ ମୁକୁନ୍ଦ ସୌରେ। ସେଠି ଯଦି ଖାସି ରନ୍ଧା ହଉଥିବ, ବର୍ତ୍ତମାନ ଖାସି ଉପରେ ମନ୍ତ୍ରଟା ପଡ଼ିଯିବ। ଇଏ ଗୋଟେ ମନ୍ତ୍ର, ଖାସିର ଫଡ଼ିଆ ଆଉ ଖାସିର କଲିଜା, ଖାସି ମୁଣ୍ଡର ବଡ଼ ଛେଞ୍ଚଡ଼ା, ଖାଇଦେଲେ ବାବୁ ମୋକ୍ଷ ପାଇଯିବୁ, କଥା ନୁହେଁ ଏ ମୋର ମନ ଗଢ଼ା। ପୁରା ଡିଜେ ଏକ୍ସକ୍ଲୁସିଭ, ମୁଁ ନିଜେ।
ଏ ନିହାତି ଗୋଟେ ଅଭଦ୍ର ଶ୍ରେଣୀୟ ବ୍ୟକ୍ତି ଆପଣ। ଏମିତି କ'ଣ କେହି ପୂଜା କରନ୍ତି? ହେଁ, ଆପଣ ମନ ଇଚ୍ଛା ଭାବରେ କ'ଣ କରିଦେଉଛନ୍ତି?
ଅଭଦ୍ର କ'ଣ କଲେ? ଅଭଦ୍ର କ'ଣ କଲେ କହିଲ? ଯୁଗ ଅନୁସାରେ ପୂଜାଟାକୁ ମୁଁ ଚେଞ୍ଜ କଲି। ମୁଁ କ'ଣ ଟଣା ଉସରା କରୁଥିଲି ନା କାହାକୁ? ଯୁଗ ଅନୁସାରେ ମୁଁ ପୂଜା ଚେଞ୍ଜ କଲି। ଧର କେଉଁଠି ଘିଅ ଅଧିକା ହେଇଯାଇଛି, ମୁଁ ତ ଏକଲା ଯାଏନି, ମୋ ସାଙ୍ଗରେ ଆଉ ଜଣେ ନବ ବୋଲିକି ସିଏ ହେଉଛି ଯାଏ। ମୁଁ ମନ୍ତ୍ର ପଢ଼ିବି, ସିଏ ଘିଅ ଢାଳେ, ହେଲା। ଯେତେବେଳେ ଘିଅ ଅଧିକା ହେଇଯାଇଛି, ଆମେ ପୁଣି କ'ଣ କରିବୁ? ଘିଅ ନେବୁ ନା ଆଉ। ମନ୍ତ୍ର ସରିଗଲାଣି, ଘିଅ ଗୁଡ଼ାକ ଅଛି, କ'ଣ କରାଯିବ? ସେଇଠି ମନ୍ତ୍ର ସାଙ୍ଗେ ସାଙ୍ଗେ ସ୍ପଟ ଉପରେ, ନବାନ୍ନା ଘୃତ ନବା କି ନବାନି ସ୍ୱାହା। ସେ ସେଇଠୁ ନବ ଯିଏ ଥିବ କହେ ନବା ନବା ସ୍ୱାହା। ମୁଁ ତାପରେ କହିବି ନେଇକି କ'ଣ କରିବା ସ୍ୱାହା। ସେ ତାକୁ କହିବ ତେର୍ଛକି ରାସ୍ତାୟ ବଟ ବୃକ୍ଷାୟ ଅଧା ଅଧା କରିକି ଘରକୁ ନବା ସ୍ୱାହା। ଇଏ କର୍ତ୍ତା ବସିଥିବ, ସାର୍ ନୂଆ ମନ୍ତ୍ର ବୋଧେ, ମନ୍ତ୍ର ପୁରା ପୁରାଣର ଅଛି, ପୁରା ନିଷ୍ଠାର ସହିତ ବ୍ରାହ୍ମଣ ପୂଜା କରୁଛନ୍ତି, କିନ୍ତୁ ମୁଁ ତା ଘିଅ ମାରିକି ଏ ପାର, ବୁଝିଲେ? ଏମିତି ସବୁ କରିବାକୁ ପଡ଼ିବ। ଟୁଣ ଟାଣ ନ କଲେ ପରେ ଚଳିବୁ କେମିତି? ହେଲା, କିଏ ତାର ନିଷ୍ଠାର ସହିତ କେଉଁ ବ୍ରାହ୍ମଣ ପୂଜା କରୁଛି କରୁ, କିନ୍ତୁ ଆମେ ଆମର ମଡର୍ଣ୍ଣାଇଜ୍ କରିବୁ। ଲୋକ ଏବେ ମଡର୍ଣ୍ଣକୁ ଗ୍ରହଣ କରୁଛନ୍ତି, ଟୋକାଙ୍କର ଆମର ପସନ୍ଦ। ଆମକୁ ଆମେ ଯଦି ଖରାପ ପୂଜା କରନ୍ତୁ, ଆମକୁ ତ କେହି ଡାକନ୍ତେନି। ଆମେ ଭଲ ପୂଜା କରୁଛୁ, ବର୍ତ୍ତମାନ ଚାରିଆଡ଼େ ଭାଇରାଲ ଏଇଖିଣା, ଓଡ଼ିଶା ସାରା ଡିମାଣ୍ଡ ଆସିଯିବ ଏଇଖିଣା, ରଙ୍ଗିଲାନନାର ପୂଜା ଆମେ କରିବୁ, ବୁଝିଲେ ନା? ମୁଁ ସାବୁନ ପଣ୍ଡା ପରା ବର୍ତ୍ତମାନ ପୂଜା କରି କରିକି ମୁଁ ବର୍ତ୍ତମାନ ଫେମସ୍। ଟୋକାଙ୍କର ଆଗ ଡାକରା ମୁଁ, ହେଲା। କହିଲା ଆମ ମନ ଜାଣିକି ପୂଜା କରୁଛି ସାବୁନ ନନା, ସାବୁନ ପଣ୍ଡା, ତାକୁ ଡାକ। କିଛି ଜାଣିନି, କହିଲା ଅଭଦ୍ର। ଅଭଦ୍ର କାହାକୁ କୁହନ୍ତି ଜାଣିଛୁ ନା?
ମୋର ମସ୍ତ ବଡ଼ ଭୁଲ ହେଇଯାଇଛି ତମ ପରି ମହାନ ବ୍ୟକ୍ତିଙ୍କୁ ମୋ ପ୍ରୋଗ୍ରାମକୁ ଡାକିକିରି ଏଠି ମୋର ଟାଇମ୍ ଖାଇ ମାନେ ୱେଷ୍ଟ ଯେଉଁ ହେଲା, ସେଥିପାଇଁ ମାନେ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଦୟା କରିକି ଏଠୁ ଦୌଡ଼ିକି ପଳାନ୍ତୁ, ନହେଲେ ମୋ ମୁଣ୍ଡ ଯଦି ଟିଣ ହେଇଗଲାଣି ତମ କଥା ଶୁଣିକି, ମୁଁ ଲାପଟପ୍ ଫିଙ୍ଗିବି ତମକୁ ସିଧା।
ତୁ ବହୁତ ଫିଙ୍ଗୁଛୁ ଲାପଟପ୍। ଲାପଟପ୍ ଫିଙ୍ଗିବୁ କାହିଁ? ଦେଇଦେଉନୁ, ମୁଁ ନେଇକି ପଳେଇବି। ଆଉ ମୁଁ ଯାଉଛି ତ ସତ, କିନ୍ତୁ ଚାରିଆଡ଼େ ଦେଖ ଭାଇରାଲ ହେଲାଣି। ଆଉ ମୁଁ ମୋର ବର୍ତ୍ତମାନ ପୂଜା ଡିମାଣ୍ଡ ବହୁତ ବଢ଼ିଗଲାଣି। ତ ଝିଅ ବାହାରକୁ ମୋତେ ଡାକିବୁ, ବୁଝିଲୁ? ତ କମ୍ ଦକ୍ଷିଣାରେ ମୁଁ ପାରେଇ ଦେମି, କିଛି ଅସୁବିଧା ନାହିଁ। ମଟନ୍ 2 ପ୍ଲେଟ୍ ଦବୁ, ବାକାଡ଼ି 2ଟା ମଗେଇଥିବୁ, ଏତିକି ହେଲେ ଢେରେ।
ହଉ ଆଜ୍ଞା, ଦେଖିବା ମୋ ଝିଅକୁ ଏମିତି ଯଦି ବ୍ରାହ୍ମଣ ମିଳିବେ, ମୁଁ ଝିଅକୁ ବାହାଘର କରିବିନି। ମୁଁ କହିଲି ତୁ ପଳା, ଟୋକା ସାଙ୍ଗ ଦେଖି ତୁ ପଳା।
ହେଲା, ମନ୍ଦିରର ଫୁଲମାଳ ଚେଞ୍ଜ କରିଦେଇକି ରେଜିଷ୍ଟ୍ରି ମ୍ୟାରେଜ୍ କରିଦେଇକି ଆରାମସେ ରୁହ। ମୁଁ ତୋ ଭଳିଆ ବ୍ରାହ୍ମଣକୁ ଡାକିବିନି। ଧନ୍ୟବାଦ।